ନମସ୍କାର, ମୁଇଁ ଜଗନ୍ନାଥ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜେପି ଜଗନ୍ନାଥ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଆସିଗଲି ନା ଫାଇନାଲି ଫେର୍ ଗୋଟେ ନୂଆ ଭିଡ଼ିଓ ନେଇକରି। ତ ମୁଇଁ ଆଜି ଅଛେ ବାବା ବୈଦ୍ୟନାଥ ମନ୍ଦିର ଦେଗାଁ। ତ ଏଇଟା ଗୋଟେ ଅଷ୍ଟଶମ୍ଭୁ ଭିତରେ ଯେ ଆସି। ତ ଯେଉଁ ଭିତରକେ ଯିମା, ଦେଖମା ଭିତରର ଭ୍ୟୁ, ମନ୍ଦିର କେନ୍ତା ଅଛି, ଜାଗା କେନ୍ତା ଅଛି, ପରିସର କେନ୍ତା ଅଛି, ସବୁ ଆପଣମାନଙ୍କୁ ଦେଖାମି। ନେ ରହସ୍ୟ ବି ଜାନବାର୍ ଲାଗି ଚେଷ୍ଟା କର୍ମା, କେନ୍ ମୁଇଁ ତ ନାଇଁ ଜାନି, ବାକି କାହା କାହାକେ ପଚରେଇ ଦେଖମା, ଚେଷ୍ଟା କର୍ମା ଜାନବାର୍ ଲାଗି। ତ ଯେଉଁ ଫ୍ରେଣ୍ଡସ୍, ଭିତରକେ ଯିମା, ବାକି ଭିତରକେ ଆଗକେ ଦେଖାଉଛେଁ। ଭିଡ଼ିଓକେ ପ୍ଲିଜ୍ କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗଲା ଗୋଟେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ ପୁରା କରିବେ। ତ ଯେଉଁ ଏଇଟା ଦେଖୁଥିବେ, ଏଇଟା ଏଣ୍ଟର ଗେଟ୍, ଯେନ୍ଟା କି ଏନୁ ଦେଖୁନ୍ ଲିଖା ହେଇଛି ଚପଲ ବାହାରେ ରଖିନେବାଟା ଭଲ, କେନ୍ ଏଇଟା ମନ୍ଦିର ତ ଲିଖା ବି ହେଇଛେ। ତ ଏଇଟା ଦେଖୁଥିବେ ଭିତର ଭ୍ୟୁ। ହାଇଟ୍ କର, ହାଇଟ୍ କର। ତ ଏଇଟା ମନ୍ଦିରର ଭ୍ୟୁ ଦେଖାଇ ଯାଉଛେ ଆପଣମାନଙ୍କୁ, ମାନେ କି ବହୁତ ଜାଗା ଗଲେ ଭଲ ଅଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ମନ୍ଦିର ଭିତରର ଭ୍ୟୁ, ମାନେ କି ବହୁତ ଜାଗା ବଢ଼ିଆ ଜାଗା ଅଛି। ଏଇଟା ଗଛଟେ ଗଲେ ଅଛି, ଛାତଲ ଅଛି, ଯେନ୍ଟା ଖରା କଲେ ଗଲେ କିଛି ଅସୁବିଧା ନାଇଁ ହୁଏ। ଦେଖୁଥିବେ ବଢ଼ିଆ ଜାଗା ଅଛି ଆଉ ଭିଡ଼ ଗଲେ ଅଛନ୍ ଏଜ୍, କାହେଲେ କି ବେଲେ କି ଆଜକା ଶ୍ରାବଣ ପୂର୍ଣ୍ଣିମା, ତ ସେଥିର୍ଲାଗି ବହୁତ ଭିଡ଼ ଅଛନ୍। ତ ଏଇଟା ଦେଖି ପାରୁଥିବେ ମନ୍ଦିରର ବାହାରର ଭ୍ୟୁ, ଯେନ୍ଟାକି ମେନ୍ ଗେଟ୍ ଭିତରର ଭ୍ୟୁ। ବହୁତ ବଢ଼ିଆ ଭ୍ୟୁ ଅଛି, ବହୁତ ବଢ଼ିଆ ସ୍ପେସ୍ ଗଲେ ଅଛି, ବହୁତ ଜାଗା ଅଛି, ମସ୍ତ ଅଛି, ବହୁତ ବଢ଼ିଆ ଅଛି। ଏଇଟା ଦେଖିପାରୁଥିବେ ଦେଗାଁ ବନ, ଯେନ୍ଟାକି ମନ୍ଦିର ନୁ ଅଛି। ତ ମନ୍ଦିର ନୁ ହିଁ ଗୁଟେ ଅଛେ ଭଲିଆ ଲାଗୁଛେ। ମୁଇଁ ହେଟା ତ ଜାନିଛେ, ବାକି ଆଉ ଥିବା ବେଲେ ନା କହିପାରେ। ଏଇଟା କେଁ ଛୋଟ ମନ୍ଦିର ଭିତରେ ନା ସେ ଛୋଟ ଛୋଟ ମନ୍ଦିର ହେନ୍ତା, ତ ଭିତରେ କେଁ ମହାପ୍ରଭୁ ଅଛନ୍ ମୁଇଁ ଗଲେ ନାଇଁ ଜାନି। ତ ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଆଗକେ ସବୁ ଦେଖାମି। ତ ଏଇଟା ଦେଖୁଥିବେ, ମାନେ ବୋଧ ଜଲସେଇ କରୁନ୍ ମେତା ଲାଗୁଛି, ରୁଦ୍ରାଭିଷେକ ଲାଗି ହେଇଛନ୍। ଆମେ ତ ଜଲସେଇ କର୍ମୁ, ବାକି ଜଲସେଇ ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇନେମି, ଦେଖିନେବେ। ଏଇଟା ଦେଖୁଥିବେ ମନ୍ଦିରର ଘାଟ, ଯେନ୍ଟାକି ମନ୍ଦିରର ସାମ୍ନା ଅଛେ। ତ ମୁଇଁ ଗୋଟେ ସାଇଡ଼୍ ଆଡ଼ୁ ସୁଟିଂ କରୁଛେଁ, ଭଲ୍ ଦିଶବା ଭଲିଆ ଲାଗୁଛେ ମତେ ବେଲେ ସେଥିର୍ଲାଗି ମୁଇଁ ହେନ୍ତା ସୁଟିଂ କଲି ମନ୍ଦିରର ଭିଡ଼ିଓ ଗଲେ। ଇହାଦେ ମନ୍ଦିର ଭିତରକେ ଦେଖେଇ ନଉଛେଁ। ତ ଏଇଟା ଦେଖୁଥିବେ ମନ୍ଦିର ଭିତରକେ ଏଣ୍ଟର ହେଲା। ମନ୍ଦିର ଭିତର ଗଲେ ବଢ଼ିଆ ଅଛି, ମସ୍ତ ଅଛି ସବୁଆଡ଼େ। ତ ଭିତରେ ବହୁତ ଭିଡ଼ ଅଛନ୍ ଭଲିଆ ଲାଗୁଛେ, ମୁଁ ଦେଖମା। ତ ଏଇଟା ଦେଖୁଥିବେ ମହାପ୍ରଭୁ, କାହିଁକି ମୁଇଁ ପଛଆଡ଼େ ସୁଟିଂ କରିଛେଁ, କାହିଁକି ଇନୁ ମହାପ୍ରଭୁ ଇହାଦେ ପାଏନ୍ ଢାଲୁଛନ୍, ତ ସେଥିର୍ଲାଗି ପଛଆଡ଼େ ସୁଟିଂ କରିଛେଁ। ତ ଟିକେ ଜୁମ୍ କରିନେଲି, ମହାପ୍ରଭୁକେ ଦେଖିନଉନ୍, ଦର୍ଶନ କରିନଉନ୍। ତ ଆପଣମାନେ ଭାବୁଥିବେ କି ଏଥିରେ ଲିଙ୍କ କାହିଁ ଗଲା ବୋଲି। ତ ଲିଙ୍କଟା ଉଭାନ୍, ତ ସେଥିର୍ଲାଗି ବୋଲି ଛୋଟ ଅଛନ୍। ତ ଯେନ୍ ସାପ୍ ଗୁରେଇ ନାଇଁ ହେଇଥିସନ୍ କେ, ତାଙ୍କର୍ ହେ ଭିତରେ ଅଛେ ଲିଙ୍କଟା। ଏନୁ ଏଇଟା ବାହାରେ ପାଏନ୍ ପୁନା ଢାଲବେ ବୋଲି ଲିଙ୍କଟେ ବନେଇ ନେଇଛନ୍ ଭଲିଆ ଲାଗୁଛେ ବୋଧେ। ଏଇଟା ଦେଖୁଥିବେ, ଏଇ ଭିତରେ ଲିଙ୍ଗ ଅଛନ୍, ଯେନ୍ଟାକି ମହାପ୍ରଭୁ ଉଭା ହେଇଛନ୍। ତ ଫ୍ରେଣ୍ଡସ୍, ଆପଣ ଭାବୁଥିବେ ଏଇଟା ପାଏନ୍ କେନ୍ତା ରଖୁଛନ୍ ବୋଲି। ତ ଆମେ ଜଲସେ କରି ସାରିଲୁ, ତ ସେଥିର୍ଲାଗି ପାଏନ୍ ରଖୁଛନ୍। ତ ଫ୍ରେଣ୍ଡ, ଭିଡ଼ିଓ କେ କଣ୍ଟିନ୍ୟୁ କରୁନ୍, ଆଗକେ ଦେଖାମି।
ଆମେ ବାବା ବୈଦ୍ୟନାଥ ମନ୍ଦିର ଦେଗାଁର ରହସ୍ୟ ଜାନବାର୍ ଲାଗି ଚେଷ୍ଟା କର୍ମା। ତ ଇନୁ ଆମର୍ ଥାନେ ଜଣେ ଜୁଡ଼ି ଗଲେନ, ଗୁଟେ ପୂଜାରୀଟେ, ଯିଏକି ମନ୍ଦିରର ପୂଜା କରସନ୍। ତ ନମସ୍କାର।
ନମସ୍କାର, ଜୟ ବାବା ବୈଦ୍ୟନାଥ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ସହିତಂ ନମାମି। ଜୟ ବୈଦ୍ୟନାଥ ବାବା କି ଜୟ। ଯଦି ପୌରାଣିକ ରହସ୍ୟକେ ଯିମା, ଆମର୍ ଇ ମନ୍ଦିରରେ ବର୍ତ୍ତମାନ ମାନେ ଆପଣମାନେ ଯେନ୍ ମନ୍ଦିରଟା ଦେଖିପାରୁଛନ୍, ଇ ମନ୍ଦିର ଗୋଟେ ଆମର୍ ଲୋକଙ୍କ କଥାରୁ ବା ଲୋକଙ୍କର ମୁହଁରୁ ଆମେ ଶୁଣିକରି, କାଁକରି ମୋର୍ ବି ତ ବୟସ ଜହନି ହୁଏ, ତ ମୁଇଁ ଯେନ୍ଟା ଶୁନିଛେ ମୋର୍ ବାପ ଅଜାନୁ ଯେ ଏଇଠାନେ ଗୋଟେ କଲା ଗାଈ ଆସିକରି କ୍ଷୀର ଦଉଥିଲା ସବୁଦିନ। ସବୁଦିନ କଲା ଗାଈଟା କ୍ଷୀର ଦଉଥିଲା। ତ ଗାଈର ଯିଏ ଚରୁଆଲି ଥିଲା ବା ଗୁଆଲା ଥିଲା, ଘରକେ ଗଲେ ଗାଈଟା ଗୁରସ୍ ନାଇଁ ଦିଏ। ସବୁ ଗୁରସଟା ଇନୁ ଦେନେ ବାବାକେ। ତ ମୋର୍ ଗାଈ କାଁ ହେଲା ଏ ଗୁରସ୍ ନାଇଁ ଦେବାର୍ ବୋଲିକରି ଯେତେବେଲେ ଖୋଜି ଖୋଜି ଆଇଲା ଆଉ ସବୁଦିନ ଏଇ ଗାଈଟା ଯାଇକରି କାଣା କରୁଛେ ଟାପୁ ଉପରେ ବେଲା ଗୋଟେ ପଥର ଟାପୁ ଥିଲା। ଆପଣମାନେ ଯେନ୍ ଦେଖୁଛନ୍, ଇଆଡ଼େ ମୋର୍ ଭୋଜନୀ ସାଇଡ଼୍ରେ ବନ୍ଦ ଅଛେ, ଏନ୍ତା ଗୋଲ ହେଇକରି ବନ୍ଦ ଅଛେ। ତ ଆଘର ଲୋକ କିମ୍ବଦନ୍ତୀ ହିସାବରେ ଏଇଟା ଗୋଟେ ପଥର ଟାପୁ ଥିଲା। ଆଉ ଆପଣମାନେ ସେଫାଲେ ଯେନ୍ ଦେଖୁଛନ୍, ଯେନ୍ଟା ଆମର ବେଲଗଛ ହେଇଛେ, ସେ ବେଲଗଛ ଆଡ଼େ ଗୋଟେ ପଥର ଟାପୁ ଥିଲା। ତ ଇଆଡ଼ୁ ଆସିକରି ଗାଈଟା ଗୁରସ୍ ଦଉଥିଲା। ଆଉ ଯେତେବେଲେ ଗୁଆଲା ଦେଖିଲା ଉପରେ କାଁ କରୁଛେ ଯେ ଗାଏ ଆନିକରି ଆମର ଗୁରସ୍ ଦଉଛେ, ଗୁରସ୍ କେନ ଦଉଛେ ଯେତେବେଳେ ଦେଖିଲା, ସେଟା ଗୋଟେ ଶିବଲିଙ୍ଗଟେ।
ତ ତାରପରେ ଇନ ଆମର ଗୋଟେ ମନ୍ଦିର ତିଆରି ହେଇଛେ ଆଉ ବାବାଙ୍କର ପୂଜା ଚାଲିଛେ। ଏଇଟା ଗଲା ଆମର ପୌରାଣିକ ତତ୍ତ୍ୱ ବା ଲୋକ କଥାରୁ ଯେନ୍ଟା ଆମେ ଶୁଣିକରି କହୁଛୁ। ଆଉ ଆମର ସମ୍ବଲପୁର ଇତିହାସ ଡକ୍ଟର ଶିବପ୍ରସାଦ ମିଶ୍ର ଯେନ୍ଟା ଲେଖିଛନ୍ ସମ୍ବଲପୁର ଇତିହାସରେ ଯେ ଖ୍ରୀଷ୍ଟପୂର୍ବ 1600 ଶତାବ୍ଦୀରେ ରାଜା ବଳରାମ ଦେବଙ୍କର ଦେୱାନ ଅଜିତ ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମର ବରଗଡ଼ ଏବଂ ସମ୍ବଲପୁର ଜିଲ୍ଲାରେ, ଯେନ୍ଟାକି ଆଗରୁ ସମ୍ବଲପୁର ଜିଲ୍ଲା ଥିଲା, ସେଠାନେ 8ଟା ଅଷ୍ଟଶମ୍ଭୁ ପୀଠ ତିଆରି ହେଇଛି, ଯେନ୍ଟାକି ଅଷ୍ଟଶମ୍ଭୁ ନାମରେ ନାମିତ ହେଇଛି। ତ ଯେନ୍ଟା ଆମର ସମ୍ବଲପୁର ଇତିହାସ ନ ପଢ଼ିଲେ ଜଣାପଡ଼ୁଛେ ଯେ ପହଲା କରି ରାଜା ଆମର ହୁମା ବକ୍ର ମନ୍ଦିର ନିଜେ ବଳରାମ ଦେବ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବନେଇଥିଲେ ଏବଂ ତାର ପରେ ପରେ ବାକି 7ଟା ଯାକ ଅଷ୍ଟଶମ୍ଭୁ ରାଜାଙ୍କର ଦେୱାନ ଅଜିତ ରାୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିର୍ମିତ ହେଇଛି। ତ ଆମର ଏଇ ମନ୍ଦିରଟା ପ୍ରାୟ 400 ବର୍ଷର ଇତିହାସ ବହନ କରୁଛେ। ଆଉ କଥା ରହିଲା ଆମେ କେବେ ପୂଜା କରୁଛୁଁ, ଏଇଟା ତ ମୁଇଁ ନାଇଁ ଜାନି। କାଁ କରି ବୋଲେ ମନ୍ଦିର ତିଆରି ହେଲା ଦିନୁ ଆମର ବାପ ଅଜା ପୂର୍ବ ପୁରୁଷରୁ ପୂଜା କରି ଆସୁଛୁ ପିଢ଼ି ପରେ ପିଢ଼ି।
ଛୋଟ ଦିନୁ
କେତେ ପିଢ଼ି ହେଲାନି ବି ନାଇଁ ଜାନି। ଆମର ଇହାଚିନି ଯେତେ ଯଦି ପଛକେ ଘୁଚମୁ ବୋଲେ ଆମେ 4-5 ପିଢ଼ି ତକ ଜାନିଛୁ। କିନ୍ତୁ ଯେହେତୁ ମୁଇଁ କହୁଛେ 500 ବର୍ଷର ଇତିହାସ ଆମର ଏଇ ମନ୍ଦିର ସାକ୍ଷୀ ହେ, ତେଣୁକରି ଆମେ ଆବାହନ କାଳରୁ ପୂଜା, ଯେହୁ ଇନ ବାବା ଅଛନ୍ ତେବୁ ଆମେ ପୂଜା କରୁଛୁ।
ପୂଜା କରୁଛନ୍। ତ ଅଷ୍ଟଶମ୍ଭୁ ଯେନ୍ ଆପଣ କହିଲେ, ଅଷ୍ଟଶମ୍ଭୁ କେନ୍ କେନ୍ ଆଉ କେନ୍ କେନ୍ ମହାପୁରୁଷ ଜାଣିଛନ୍ କେ ଟିକେ?
ହଁ, ଆମର ଏଇଟା ସମ୍ବଲପୁର ଜିଲ୍ଲା ବେଲେ ବି ଅତ୍ୟୁକ୍ତ ନା, କାହିଁକି ଆଗରୁ ସମ୍ବଲପୁର ଜିଲ୍ଲା ଥିଲା। ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରେ 8ଟା ଅଷ୍ଟଶମ୍ଭୁ ପୀଠ ଅଛେ, ଯେନ୍ଟାକି ଆମର 2ଟା ସମ୍ବଲପୁର ଜିଲ୍ଲାରେ ଅଛେ, ହୁମା ଏବଂ ମାନେଶ୍ୱର, ଏବଂ 6ଟା ଅଷ୍ଟଶମ୍ଭୁ ପୀଠ ଆମର ବରଗଡ଼ ଜିଲ୍ଲାରେ ଅଛେ।
ହଁ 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 ହଁ
କେଦାରନାଥ ବାବା ଅମାଭନାରେ ଅଛନ୍, ନୀଲଜିରେ ନୀଳକଣ୍ଠେଶ୍ୱର, ବାବା ବୈଦ୍ୟନାଥ ଦେଓଗାଁ, ତାପରେ ଆମର ସରଣ୍ଡାରେ ଅଛନ୍ ବାବା ସ୍ୱପ୍ନେଶ୍ୱର, ମାନେଶ୍ୱର ଏବଂ ସୁନ୍ନା।
ହଁ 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 ସୁନା।
ଏଇଟା ଆମର ଅଷ୍ଟଶମ୍ଭୁ ପୀଠ।
ତ ଫ୍ରେଣ୍ଡସ୍, ଦେଖିଲେ ଆମେ ବାବା ବୈଦ୍ୟନାଥର ରହସ୍ୟ ଜାଣିଲା। ତ ଭିଡ଼ିଓ କେନ୍ତା ଲାଗଲା ପ୍ଲିଜ୍ କହିବେ। ଆଉ ଇନୁ କେତେ ଭିଡ଼ ଆସନ୍, କେତେ ଭକ୍ତ ଆସନ୍?
ଆମର ଇନୁ ଭକ୍ତ ତ ଆମର ବହୁତ ସମାବେଶ ହେସନ୍। ବାବାଙ୍କର ତିହାର ଅଛେ, ଯେନ୍ଟାକି ଆମର ଶ୍ରାବଣ ମାସ ବର୍ତ୍ତମାନ ଚାଲିଛେ। ଆଜି ଶ୍ରାବଣ ପୂର୍ଣ୍ଣିମା, କାଲି ବି ଶ୍ରାବଣ ପୂର୍ଣ୍ଣିମା ଥିଲା।
ହଁ ହଁ
ତାର ଉପଲକ୍ଷେ ବହୁତ ଭକ୍ତଙ୍କର ଜନସମାଗମ ହେଇଥିଲା। ଏବଂ ବାବାଙ୍କର ଆଉ ଏକ ମୁଖ୍ୟ ପର୍ବ ଅଛି ମହାଶିବରାତ୍ରି ବା ଜାଗର ଓଷା। ସେଦିନ ଶହ ଶହ ଭକ୍ତ ଇନକେ ଆସନ୍। ଆମର ସମଗ୍ର ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶା ତଥା ଛତିଶଗଡ଼ରୁ ମଧ୍ୟ ଭକ୍ତମାନେ ଆସିକରି ବାବାଙ୍କର ଦର୍ଶନ ଲାଭ କରୁଛନ୍ ଏବଂ ଆଶୀର୍ବାଦ ଲାଭ କରୁଛନ୍।
ଦର୍ଶନ କରସନ୍। ତ ଫ୍ରେଣ୍ଡସ୍, ଦେଖୁଥିଲେ ଇନକେ ତିହାର ବାହାର ଯେନ୍ଟା କି ମାନେ କି ମହାପୁରୁଷ ଯେନ୍ଟା ତିହାର ସେଠି ବହୁତ ବୋଇଲେ ବହୁତ ଭିଡ଼ ହେସନ୍। ବାକି ଦିନ ଗଲେ ହେସନ୍, ବାକି ଦିନ ହେସନ୍ କି
ବାକି ଦିନ ବି ଭିଡ଼ ହଉଛନ୍। ଆଉ ବର୍ତ୍ତମାନ ଆମର ଇଏ ବାବା ବୈଦ୍ୟନାଥ ମନ୍ଦିରରେ ପ୍ରତ୍ୟେକ ଦିନ ରୁଦ୍ରାଭିଷେକ, ଜଳାଭିଷେକ, କିଛି ନା କିଛି ପୂଜା ପାଠ ଚାଲିଛେ। ଆଉ ଭକ୍ତମାନଙ୍କର ବି ମାନେ ସମାବେଶ ଜୁଟୁଛନ୍ କମ୍ ବେଶୀ ସବୁଦିନ ଭକ୍ତ ଆଉଛନ୍।
ଚଲୁଛି। ତ ଫ୍ରେଣ୍ଡସ୍, ଦେଖିଲେ ଯେନ୍ଟା ଭକ୍ତ କେତନି ହଉଛନ୍। ତ ଆପଣମାନେ ଗଲେ ଆସୁନ୍ ଦେଗାଁ, ଯେନ୍ଟା ବରଗଡ଼ ଜିଲ୍ଲାନୁ ଅଛେ। ବରଗଡ଼ନୁ କେତେ କିଲୋମିଟର ହେବା?
ବରଗଡ଼ନୁ ଆମର ବରଗଡ଼ ଭଟଲି ଛକ, ଯେନ୍ଟା ବର୍ତ୍ତମାନ ଆମର ବରଗଡ଼ର ହାର୍ଟ ଅଫ୍ the city ହେବାକେ ଯାଉଛେ, ସେ ଜାଗାନୁ ମାତ୍ର 7 କିଲୋମିଟର ବାବା ବୈଦ୍ୟନାଥ ଅଷ୍ଟଶମ୍ଭୁ ପୀଠ ଦେଓଗାଁ।
ହଁ, ତ ଦେଖିଲେ ଆଡ୍ରେସ୍ ଗଲେ ଦେଇନେଲେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବି ନା ଆସିବେଲେ ଆସିବେ, ବାବାଙ୍କର ଦର୍ଶନ କରବେ, ଯେନ୍ଟାକି ମନୋକାମନା ପୁରା ହେସି। ମାନେ ମୁଇଁ ତ ଜାଣିଛେ ମନୋକାମନା ପୁରା ହେସି, ବାକି ତାଙ୍କୁ ଗଲେ ପଚାର ମନୋକାମନା ପୁରା ହେସି କି ନାଇଁ?
ସିଓର ପୂର୍ଣ୍ଣ ହେବା ଯେ ମାନେ ଆମର ଭଲ୍ ମାନେ ବାବାକେ ଡାକବା, ବାବା ଶୁନବେ। ଆଉ ଗୋଟେ କଥା ମୁଇଁ ଜାନିଛେଁ କି ଆମର ବାବାର ନାଁ ହଉଛେ ବାବା ବୈଦ୍ୟନାଥ। କାଁ କରି ବୋଲେ ବାବା ରୋଗ ବ୍ୟାଧିର ଲୋକମାନଙ୍କର ଦୂର କରସନ୍, ତେଣୁକରି ତାଙ୍କର ନାଁ ହେଇଛେ ବାବା ବୈଦ୍ୟନାଥ।
ତ ଫ୍ରେଣ୍ଡସ୍, ଦେଖିଲେ ଆପଣମାନେ ଗଲେ ଆସିବେ, ଦର୍ଶନ କରବେ। ତ ଫ୍ରେଣ୍ଡସ୍, ଇନୁ ଭିଡ଼ିଓ କେ ଏଣ୍ଡ କର୍ମା। ତାଙ୍କୁ ଟିକେ ଧନ୍ୟବାଦ ଦେମା, କାହିଁକି ଏତେ ଜିନିଷ ଆମକୁ ବତାଲେ। ତ ଧନ୍ୟବାଦ, ନମସ୍କାର।